ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ତତ୍କାଳୀନ ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଚକ ଭାଙ୍ଗି ସବ୍ ପ୍ଲଟ୍ ବିକ୍ରି ଅନୁମତି ଦେଇଥିଲେ ପଞ୍ଜୀକରଣ ଖର୍ଚ୍ଚ ବହନ କରିବେ ଜମି ମାଲିକ। ନାକର ରେଭେନ୍ସାକୁ A++ grade ମାନ୍ୟତା ଉତ୍କଳକୁ ମିଳିବ କେବେ? ଭଲ ଗ୍ରେଡ୍ ମିଳିବ ବୋଲି ଆଶା ରଖୁଛୁ, କହିଲେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ମାନ୍ଦା ପଡ଼ିଛି ଛାଡ଼ଖାଇ, ବୁଧବାର ଜମିବ ଆମିଷ ବଜାର। ସରିଲା ସ୍ମାର୍ଟ ସିଟି ପ୍ରକଳ୍ପ ଅବଧି, ସରୁନି କାମ। ଲୋକାର୍ପିତ ହୋଇଥିବା କିଛି ପ୍ରକଳ୍ପରେ ଝୁଲୁଛି ତାଲା। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ, ପୋଖରୀରେ ବୁଡ଼ିଗଲେ ନାବାଳିକା, ସମୁଦ୍ରରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ରାଷ୍ଟ୍ରପତିଙ୍କୁ ଭେଟିଲେ ପିଲାଦିନର ସାଙ୍ଗ ଗୌରୀ, ଉପହାରରେ ପାଇଲେ ପଟ୍ଟଚିତ୍ର ଓ ଦାମୀ ଶାଢ଼ୀ। ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣାରେ ଦୁଇ ପଟୁ ଚାଲିଛି ଖନନ। ଉପରୁ 31 ମିଟର ଖୋଳାଗଲାଣି, 30 ତାରିଖ ସୁଦ୍ଧା ସରିଯିବ ଭର୍ଟିକାଲ ଖନନ। ସ୍ଥିତି ସମୀକ୍ଷା କଲେ ପିକେ ମିଶ୍ର। ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫ ଓ କାଜଲଙ୍କ ପରେ ଏବେ ଆଲିଆଙ୍କ ଡିପଫେକ୍ ଭିଡିଓ ହେଉଛି ଭାଇରାଲ। ମାନହାନି ମାମଲାରେ ରାହୁଲଙ୍କୁ ସୁଲତାନପୁର କୋର୍ଟର ସମନ, ଡିସେମ୍ବର 16ରେ ହାଜର ହେବା ପାଇଁ ନିର୍ଦ୍ଦେଶ। ମାଲେସିଆରେ ଓଡ଼ିଶା ହକି ଦଳକୁ ମିଳିଲା ସ୍ୱର୍ଣ୍ଣ ଓ କାଂସ୍ୟ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।